Friends, welcome to my YouTube channel. ଆଜି ରବିବାର ଅଛି, ସେଥିପାଇଁ ଭାବିଛି ମୋ ସ୍କିନ୍ରେ ଟିକେ ଯତ୍ନ ନେବି, କାହିଁକିନା ମୋ ସ୍କିନ୍ଟା ଟିକେ ଡ୍ରାଏ ଅଫ୍ ହେଇଯାଇଛି। ଏବେ ଶୀତ ଦିନ ଚାଲୁଛି ନା, ସେଥିପାଇଁ ସ୍କିନ୍ଟା ଟିକେ ଡ୍ରାଏ ଅଫ୍ ହେଇଯାଇଛି। ସେଥିପାଇଁ ଭାବିଛି ଗୋଟେ ବଢ଼ିଆ ସେ ଗୋଟେ ଫେସ୍ ପ୍ୟାକ୍ ବନେଇବି ଆଉ ମୁହଁରେ ଲଗେଇବି। ଚାଲନ୍ତୁ ଦେଖିବା ସେ ଫେସ୍ ପ୍ୟାକ୍ରେ ମୁଁ କ'ଣ କ'ଣ ସବୁ ମିଶାଉଛି। ତ ସାଙ୍ଗମାନେ, ଦେଖିବା ମୁଁ କ'ଣ କ'ଣ ମୋ ଫେସ୍ ପ୍ୟାକ୍ରେ ମିଶାଉଛି। ଫାଷ୍ଟ ହେଲା ଗୋଟେ ଚାମଚ ବେସନ ନେଇଯିବା। ଚାହିଁଲେ ବି ଯେଉଁମାନେ ବଡ଼ିରେ ଲଗାଇବାକୁ ଚାହିଁବେ ବି ଅଧିକା ଟିକେ ନେଇଯିବେ। ତ ମୁଁ ମୋ ମୁହଁରେ ଲଗେଇବି ଆଉ ବଡ଼ିରେ ଲଗେଇବି, ସେଥିପାଇଁ ଆଉ ଅଧା ଚାମଚ ବେସନ ନେଇଛି। ତାପରେ ମୁଁ ପେଶିକି ଆଣିଥିଲି ହଳଦୀ, ମାନେ ଶୁଖା ହଳଦୀ, ଯେଉଁ ଖଣ୍ଡ ହଳଦୀ କୁହନ୍ତି, ତାକୁ ମୁଁ ପେଶିକି ଆଣିଥିଲି, ତ ସେଟାରୁ ଚାମଚ ନେଇଯିବା। ଯେହେତୁ ଟିକେ ବେସନ ଅଧିକା ନେଇଛି, ତ ମୁଁ ଆଉ ଟିକେ ହଳଦୀ ଅଧିକା ନେବି। ତାପରେ ମିଶାଇବି ଘରେ ବନାଯାଇଥିବା ନଡ଼ିଆ ତେଲ। ଏଇଟା ମୋ ମାଆ ମୋତେ ବନେଇକି ଦେଇଥିଲା। ଆମ ଘରେ ନଡ଼ିଆ ଥିଲା, ତ ମାଆ ତାକୁ ବନେଇକି ଦେଇଥିଲା। ଗ୍ଲିସେରିନ୍ ଆପଣମାନେ ଚାହିଁଲେ ବି ମିଶାଇ ପାରିବେ, କିନ୍ତୁ ଯେହେତୁ ଦେଶୀ ଜିନିଷ ନା, ସେଇଟା ମିଶାଇଲେ ଭଲ ଆସିବ ବୋଲି ମୁଁ ଭାବିଲି, ସେଥିପାଇଁ ମୁଁ ନଡ଼ିଆ ତେଲ ହିଁ ୟୁଜ୍ କରେ। ଗୋଟେ ଟମାଟୋକୁ କାଟିକି ଅଳ୍ପ ତାର ଭାଗରେ କିଛି ରସ ମିଶାଇବା। ଚାହିଁଥିଲେ ଆପଣ ତାଙ୍କୁ ଗ୍ରାଇଣ୍ଡିଙ୍ଗ କରିପାରିଥାନ୍ତେ, ମୁଁ କିନ୍ତୁ ଆଉ ଗ୍ରାଇଣ୍ଡିଙ୍ଗ କଲିନି, ଯେହେତୁ ରବିବାର, ବହୁତ କାମ ଅଛି ବି କରିବାକୁ, କିନ୍ତୁ ନିଜକୁ ବି ଟାଇମ୍ ଦେବା ଦରକାର। ଗ୍ରାଇଣ୍ଡିଙ୍ଗ କଲେ ନା ସବୁଯାକ ଭଲ ଆସେ, ତାର ପେଷ୍ଟ ବି ଭଲ ହୁଏ, କିନ୍ତୁ ମୋତେ କାହିଁ ଭଲ ଲାଗେନି ତାର ସବୁ ଅଂଶକୁ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ମିଶାଇବା ପାଇଁ। ଖାଲି ତାର ଜଷ୍ଟ ଟିକେ ରସ ନେବାର ଥିଲା, ସେଥିପାଇଁ ମୁଁ ଅଳ୍ପ ଟିକେ କାଟିକି ନେଇଛି। ତାପରେ ଆମେ ପାଣି ଦେବା। ଏବେ ଆମର ଫେସ୍ ପ୍ୟାକ୍ ରେଡ଼ି ହେଇଗଲା। ତାକୁ ଟିକେ ମିଶାଇ ଦେବା ଭଲସେ। ଭଲସେ ତାକୁ ଫେଣ୍ଟି ନେଇଛି। ଏବେ ଲଗାଇବା ପାଇଁ ଏ ପେଷ୍ଟ ପୁରା ରେଡ଼ି ଅଛି। ଦେଖନ୍ତୁ କେତେ ଭଲ ଦେଖାହେଉଛି, ଆଉ ୟାର ରେଜଲ୍ଟ ବି ବହୁତ ଭଲ ଆସିବ, କାହିଁକିନା ମୁଁ ଏକୁ ମାସେ ପରେ ହେଲାଣି, ଯେବେଠୁ ଶୀତଦିନ ଷ୍ଟାର୍ଟ ହେଇଛି, ତା ପରେ ପରେ ହଠାତ୍ କିନି ତ ଆମର ସ୍କିନ୍ ଡ୍ରାଏ ହୁଏନି ଶୀତ ଦିନରେ, ପରେ ପରେ ଶୀତ ଅଧିକା ହେଲେ ତ ଟିକେ ଡ୍ରାଏ ହେଇଯାଏ, ସେଥିପାଇଁ ମୁଁ ଏଇଟାକୁ ୟୁଜ୍ କରେ। ସବୁକିଛି ନ୍ୟାଚୁରାଲ୍ ଜିନିଷରେ ଆମେ ୟାକୁ ବନେଇଛେ, ସେଥିପାଇଁ ଏହାର କୌଣସି ବି ସାଇଡ଼୍ ଇଫେକ୍ଟ ନଥାଏ। ଦେଖନ୍ତୁ, ମୋ ଫେସ୍ ପ୍ୟାକ୍ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ୟାକୁ ଲଗେଇବି। କିନ୍ତୁ ମୋ ମୁହଁରେ ମୁଁ ଲଗେଇ ଦେଇଛି। ସେ ଫେସ୍ ପ୍ୟାକ୍ ଲଗେଇ ସାରିଲା ପରେ ମୁଁ ମୋ ମୁହଁକୁ ଧୋଇ ନେଇଛି। ଦେଖନ୍ତୁ, ମୋ ମୁହଁ କେତେ ଭଲ ଲାଗୁଛି। ଆଗରୁ ଟଚ୍ କଲେ ଡ୍ରାଏ ଲାଗୁଥିଲା, ଏବେ ଦେଖନ୍ତୁ କେତେ ସଫ୍ଟ ଲାଗୁଛି। ବାସ୍, ଭଲ ଲାଗୁଛି, ବହୁତ ହିଁ ଭଲ ଲାଗୁଛି। ଆପଣମାନେ ବି ୟାକୁ ଟ୍ରାଏ କରନ୍ତୁ ଆଉ ନିଜ ସ୍କିନ୍ର ଯତ୍ନ ନିଅନ୍ତୁ।